ସୂଚନା ମିଡିଆ, ଖବରର ମାଧ୍ୟମ।
ଦୁର୍ନୀତି ନୁହେଁ, ମହାଦୁର୍ନୀତି। ସେ ପୁଣି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଛି ଏଭଳି ମହାଦୁର୍ନୀତି। ଆଉ ଦୁର୍ନୀତି କରିଛନ୍ତି ଖୋଦ୍ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି। ସିଡିପିଓଙ୍କ ପାଉଣା 2000 କହି ଅଙ୍ଗନବାଡ଼ି କର୍ମୀ 50,000 ଟଙ୍କା ଉଠାଇବା ସହ ଶିଶୁଙ୍କ ପୁଷ୍ଟିକର ଖାଦ୍ୟକୁ ହଡ଼ପ କରିବା ସହ ମିଛ କହି ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇ ନେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କୁ ଘେରିଲେ ଗ୍ରାମବାସୀ। ଏପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖୋଲାମଖୋଲା ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ।
କବିତା ଓଝା।
ଘର?
ବାଗିଲ ବାବନପୁର।
କ'ଣ ଅସୁବିଧା ହେଇଛି ଆଜି ଆପଣ ଏଠି ଅଙ୍ଗନବାଡ଼ି?
ଅସୁବିଧା ହେଇଛି ଯେ ଆମ କାଉପଡ଼ା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଗୋଲାପୀ ମଞ୍ଜରୀ ଜେନା, ସେ ଦିଦି ଅଛନ୍ତି। ତେଣୁକରି ଯାହା ତ 5-10 ବର୍ଷ ହେଲା ରହିଲେଣି, କିଛି କମ୍ପ୍ଲେନ୍ ନଥିଲା। ବର୍ତ୍ତମାନ 18 ମସିହାଠୁ ରେଜୁଲେସନ୍ ତାଙ୍କ କହିବା କଥା ଆମର ଲେଖା ହେଇନି। ଆମ କଥା ରେଜୁଲେସନ୍ ଗଭର୍ଣ୍ଣମେଣ୍ଟ ସିନା କରିଥିଲା, କରୋନା ପାଇଁ କି ଡିଷ୍ଟାନ୍ସରେ କରିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କାମ ଥିଲା ନା ନାହିଁ ରେଜୁଲେସନ୍ଟା ଲେଖା ହେବ। ତ ପଇସା ଆସୁଛି, ଅଣ୍ଡା ଚାଉଳ ଭଲ ମନ୍ଦ ପାଇଁ ରେଜୁଲେସନ୍ ଲେଖା ହେଉଛି। ତାହେଲେ ଆମ ଡକୁମେଣ୍ଟ ଠିକ୍ ନାହିଁ, ମୁଁ ଡକୁମେଣ୍ଟ ଠିକ୍ କରିକି ଦେବି। ଯେଉଁ ଗଣ୍ଡଗୋଳଟା ହେଇଛି ସେଟା ଆମର ମିଟିଂ ଆଜି ତ ହେଇ ଆସିଥିଲେ କଥା ଫାଇନାଲ୍ ହେଇଯାଇଥାନ୍ତା, ଆସିଲେନି। ଆମେ ଯାଇ ନେହୁରା ନିମନ୍ତ କରି ଆସିବାରୁ ଆସୁଛନ୍ତି, ଏପଟ ସେପଟ ହେଉଛନ୍ତି।
ଯାଞ୍ଚ କମିଟି କରୁଥିଲା କ'ଣ?
ଆଚ୍ଛା, ଅଣ୍ଡା ଛତୁଆ ଏମିତି କାହାକୁ ମିଳିନି ଏ ସମୟରେ ନା ସମସ୍ତଙ୍କୁ ମିଳିଛି?
ଆଜ୍ଞା, ସମସ୍ତଙ୍କୁ ମିଳିଛି, ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପଇସାଟା 5,000 କହିକି 50,000 ଉଠାନ୍ତୁ କି ବର୍ତ୍ତମାନ ପୁଣି କହୁଛନ୍ତି ଯେ ତାଙ୍କ ମୁହଁରେ ଲକ୍ଷେ ଟଙ୍କା, ସେ ସତ କହୁଛନ୍ତି କି ମିଛ କହୁଛନ୍ତି? ଆମେ ସାଙ୍ଗେ ଖେଳୁଛନ୍ତି? ଆମେ ତ ବହି ଖାତା ଏପର୍ଯ୍ୟନ୍ତ ଦେଖିନୁ।
ଏ ଯୋଉ କୁହାଯାଉଛି ଯେ କି ସିଡିପିଓ କୁଆଡ଼େ 2000 ଟଙ୍କା ମାଗିଲେ ବୋଲି, ସେ ବିଷୟରେ କ'ଣ କହିବେ?
ହଁ, କହୁଛନ୍ତି ସିଡିପିଓ 2,500 ଟଙ୍କା ନେଉଛି।
କ'ଣ କହୁଛନ୍ତି? କ'ଣ ପାଇଁ ନେଉଛନ୍ତି ସେ ବିଷୟରେ?
କ'ଣ ପାଇଁ ଯେଉଁ ଅଣ୍ଡା ଛତୁଆ ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ନେଉଛନ୍ତି, ଆଉ କ'ଣ ତାଙ୍କର କ'ଣ ହାତ ଅଛି ନେଉଛନ୍ତି କି କ'ଣ ପାଇଁ ନେଉଛନ୍ତି ଆମେ ଜାଣିନୁ। ସେଇଟା ଆଲୋଚନା କରିବା ପାଇଁ ସେ ଏପଟ ସେପଟ ହେଉଛନ୍ତି। 5 ଜଣ ଯେଉଁଠି ଆସିଥିଲେ, ଏତେ ଲୋକ ଆସିଥିଲେ।
ଏ ବିଷୟରେ କାହାକୁ ଆଉ କାହାକୁ ଅଭିଯୋଗ କରିଥିଲେ ଉପରିସ୍ଥ ଅଧିକାରୀ, ଯେମିତି ସିଡିପିଓ, ଡିଏଡବ୍ଲ୍ୟୁ, କଲେକ୍ଟର, ସରପଞ୍ଚ?
ନାଇଁ, ପ୍ରଥମ କରିକି ଆମେ ଖାତା ଦେଖିବା ପାଇଁ ଖାତା କହୁଛନ୍ତି ଯେ ଆମେ ଲେଖିନୁ, ଲେଖି ସାରିଲା ପରେ ମୁଁ ତୁମ ଡକୁମେଣ୍ଟ ବୁଝେଇବି। ଆଉ ଆଜି ଏ ମିଟିଂ ଥାଉ ସ୍ଥଗିତ, ଅଲଗା ଏବେ ସ୍କୁଲ ଖୋଲା ଅଛି ନା, ଏଠି ଗଣ୍ଡଗୋଳ ହେଇପାରିବନି, ସାର୍ମାନେ ବିଗିଡ଼ିବେ। ହାଇସ୍କୁଲ ଖୋଲା ଅଛି, ଅଲଗା କେଉଁଦିନ ସ୍କୁଲ ବନ୍ଦ ଥିବ, ଏଇଟା ଗ୍ରାମବାସୀ ଆସିଲେ।
ଏପରି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧୀନରେ ଥିବା ବାଘିଲ ବାବନପୁର ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠି ଅଙ୍ଗନବାଡ଼ି କର୍ମୀଙ୍କ ମିଛ କଥା ଶୁଣି ତାଜୁବ ପାଲଟି ଯାଇଛନ୍ତି। ସେ ମିଛ ପୁଣି ଏମିତି ସେମିତି ଅଫିସର ନାମରେ ନୁହେଁ, ମିଛ କହିଛନ୍ତି ପୁଣି ସିଡିପିଓଙ୍କ ନାମରେ। ସିଡିପିଓ କୁଆଡ଼େ ନେବେ 2000, ଏମିତି ମିଛ କହି ୱାର୍ଡ ସଭ୍ୟଙ୍କୁ ଭୁଆଁ ବୁଲାଇ 2000 ଉଠାଇବା ବଦଳରେ ଉଠାଇ ନେଇଛନ୍ତି 20,000 ଖୋଦ୍ ଅଙ୍ଗନବାଡ଼ି କର୍ମୀ। ଖାଲି ସେତିକି ନୁହେଁ, ଆଉଥରେ 3000 କହି 30,000 ମଧ୍ୟ ଉଠାଇଛନ୍ତି ବୋଲି ଖୋଦ୍ ଅଙ୍ଗନବାଡ଼ି କର୍ମୀ ଗୋଲାପ ଜେନା। ତେବେ କ'ଣ ପାଇଁ ଗୋଲାପ ସିଡିପିଓଙ୍କୁ 2000 ଦେବେ, ଆଉ 2000 ଜାଗାରେ 20,000 ଓ 3000 ଜାଗାରେ 30,000 କ'ଣ ପାଇଁ ଉଠାଇଲ ବୋଲି ଗ୍ରାମବାସୀ ଅଭିଯୋଗ ପ୍ରଶ୍ନ କରିଥିବା ବେଳେ ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଗ୍ରାମବାସୀଙ୍କ ପ୍ରଶ୍ନକୁ ଖୋଲମଖୋଲା ଖଣ୍ଡନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଗୋଲାପ।
ଘର ବାଗିଲ ଭବନପୁର 8 ନମ୍ବର ୱାର୍ଡ଼।
କ'ଣ ହେଇଛି ଅସୁବିଧା?
ଅସୁବିଧା, ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଯେହେତୁ ମୁଁ ପ୍ରଥମେ ଅଙ୍ଗନବାଡ଼ିରେ ମାସେ ହେବ ରହିଲି। ମାସେ ହେବ ରହିଲା ପରେ ଏମାନେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ଯେ 2000 ଟଙ୍କା ଉଠା ହେବ, ସିଡିପିଓ ପଇସା ନେବେ, ମୁଁ ତା 2000 ଟଙ୍କା ଚେକ୍ରେ ସାଇନ୍ କଲି। ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3000 ଟଙ୍କାର। 3000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3000 ଟଙ୍କା ଚେକ୍ ସାଇନ୍ କଲି। ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି। ଶୁଣିଲା ବେଳକୁ ମୋତେ ସେଦିନ ବ୍ଲକରେ ଯାଇ ସୁପରଭାଇଜର ପଚାରିଲା ପରେ, ତା ମିଟିଂ ଥିଲା, ପଚାରିଲା, ସେ କହିଲେ 50,000 ଟଙ୍କା ଉଠାଇଛି। ମୁଁ ଯେହେତୁ SMG ଆକାଉଣ୍ଟରେ ଅଛି, ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ମୋତେ ଲୁଚେଇକି ପଇସା ଉଠେଇଲେ ଆହୁରି 45,000 ଟଙ୍କା। ତାପରେ ଇଏ ଅଙ୍ଗନବାଡ଼ିରେ ବର୍ତ୍ତମାନ କ୍ୟାସ୍ ବୁକ୍ ଲେଜର କିଛି ନାହିଁ। 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି ଷ୍ଟକ୍ ରେଜିଷ୍ଟର ନାହିଁ, ଏଠି କିଛି ନାହିଁ। ଏଠି କେମିତି ଅଙ୍ଗନବାଡ଼ି ଚାଲିଛି?
ଷ୍ଟକ୍ ରେଜିଷ୍ଟର ନାହିଁ ବୋଲି ଆପଣ କେମିତି ଜାଣିଲେ?
ସେ କହୁଛନ୍ତି ଯେ ସବୁ ମୋର ଭୁଲ, ମୁଁ ହିସାବ କଲେ ଦେବି ସବୁ।
ଏ ବାବଦରେ ଗୋଟେ ଅଭିଯୋଗ କରିଥିଲେ?
ନା, ଅଭିଯୋଗ ଏବେ ତ ନୂଆ ହେଲା, ଆଉ ମୁଁ ଆଉ ପ୍ରଥମ ତ ଏବେ ବାହାରିଲି, ଯାଇ ସେଦିନ ସୁପରଭାଇଜର ତାଙ୍କ ମିଟିଂରେ କହିଥିଲି। ଆଉ
ଏଟା କେବଳ ମୌଖିକ ସମସ୍ତଙ୍କଠୁ ଶୁଣିବାକୁ ପାଇଛନ୍ତି ନା ଏଟା ରିଏଲି ଆପଣ ଫିଜିକାଲି ଦେଖିଛନ୍ତି?
ହଁ, ନା, ମୁଁ ଫିଜିକାଲି ସେ ମୋତେ କହିଲେ ଯେ ତାଙ୍କ ଯେଉଁ ଅଙ୍ଗନବାଡ଼ି ୱାର୍କର ମିଟିଂ ଥିଲା, ମୁଁ ସେଠି କହିଲା ପରେ ସେ ମୋତେ କହିଲେ 50,000 ଟଙ୍କା ମୁଁ ଉଠେଇଛି। ମୁଁ ସେଠୁ ପଚାରିଲି ଯେ 50,000 କ'ଣ ପାଇଁ, ମୋତେ ତ କହିଲ 5,000 ଟଙ୍କା, 50,000 ଟଙ୍କା କ'ଣ ପାଇଁ ଉଠେଇଛ, ତାର ହିସାବ କାହିଁ? ନା ହଁ, ହିସାବ ମୁଁ ଦେଇଦେବି। ମୁଁ କହିଲି କ୍ୟାସ୍ ବୁକ୍ ଲେଜର କାହିଁ? ନା କ୍ୟାସ୍ ବୁକ୍ ଲେଜର ମୋର 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ମୁଁ ଲେଖା ହେଉଛି ଦେବି। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଏଠି 20-21 ମସିହାରେ କ୍ୟାସ୍ ବୁକ୍ ଲେଜର ନାହିଁ, ଏଠି କେମିତି ତାହେଲେ ପଇସା ଆସୁଛି, କେମିତି ପଇସା ଉଠା ହେଉଛି, କେମିତି ଖର୍ଚ୍ଚ ହେଉଛି?
ବାଘିଲ ବାବାପୁର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ 5000 ଜାଗାରେ 50,000 ଟଙ୍କା ଉଠାଇଛନ୍ତି ଆକାଉଣ୍ଟରୁ।
ନା, 50,000 ମୁଁ ୱାର୍ଡ଼ ମେମ୍ବର ସାଇନ୍ କରିଥିଲି। ମୁଁ 5 ମାସର ଅଣ୍ଡା ବାଣ୍ଟିଥିଲି, ପଇସା ଆସିନଥିଲା। ମୁଁ 50,000 ଉଠେଇଛି। ମୁଁ ବି ତାଙ୍କୁ କହିଛି। ଆଉ ମୁଁ କହିକି ମୁଁ ତାଙ୍କୁ କହିଲି, ମୁଁ ହେଉଛି ତାକୁ ଉଠେଇକି ମୁଁ ନୋଟିସ୍ ଡକେଇଲି, ମିଟିଂ କରିବି ବୋଲି। ୱାର୍ଡ଼ ମେମ୍ବର ଛକି ମାରିଦେଲା ନୋଟିସ୍ ଖାତାରେ।
ଆପଣଙ୍କର ରେଜୁଲେସନ୍ ଠିକ୍ ନାହିଁ।
ହଁ, ରେଜୁଲେସନ୍ ମୁଁ ଡାକି କରିବା ପାଇଁ ଡାକିଥିଲି, ସେ ଛକି ମାରିଲା।
ପଚାର।
ହଁ, ୱାର୍ଡ଼ ମେମ୍ବର ସାଙ୍ଗକୁ ମୋର ପଇସା ହିସାବ କରିବି।
ଯେଉଁ ଅଭିଯୋଗ ହେଉଛି, ଆପଣ ସିଡିପିଓଙ୍କୁ ଦେଉଛନ୍ତି 2000 ଲେଖା।
ଆଉ ସିଡିପିଓ ମୁଁ କିଛି ପଇସା ଦେଇନି।
ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଆପଣ 2000 ଲେଖା ନେଉଛନ୍ତି।
କହିବେ, ଆଉ ମୁଁ ଆଉ କ'ଣ କରିପାରିବି? କହିବେ ସିଏ, ଆଉ ମୁଁ ଅଭିଯୋଗ ସିଡିପିଓ ନାଁରେ ମୁଁ କାହିଁକି, ସେ ଏଡ଼େ ବଡ଼ ଅଫିସର, ମୁଁ ତାଙ୍କ ନାଁରେ କହିବି ମୋ ଉପରୁ ପଇସା ଖାଉଛନ୍ତି ଲାଞ୍ଚ, କହିପାରିବିନି, କାରଣ ସେ
ତେବେ ଏପଟେ ପୂର୍ବରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କୋମଳମତୀ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଟା ଛତୁଆକୁ ହଡପ କରିଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ କରୋନା ସମୟରେ ବି ନିଜର ଚଳୁ କରିବା ପ୍ରକୃତିକୁ ଅଙ୍ଗନବାଡ଼ି କର୍ମୀ ଗୋଲାପ ଛାଡ଼ି ନଥିବା ବେଳେ ଏବେ ୱାର୍ଡ ମେମ୍ବରକୁ ମିଛ କହି ଜଏଣ୍ଟ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଉଥିବା ବେଳେ ତାର ହିସାବ ଦେଇପାରୁନଥିବା ଏବଂ ଡରାବେ ସିଡିପିଓଙ୍କୁ 2000 ଟଙ୍କା କ'ଣ ପାଇଁ ଦେବେ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅଣ୍ଡା ଛତୁଆ।
ତେବେ ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପିଲାମାନଙ୍କଠାରୁ ଅଧିକ ଉପସ୍ଥାପନା ପକାଉଥିବା ଗୋଲାପ ବିଭିନ୍ନ ଦୁର୍ନୀତି କରୁଥିବା ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଶିଶୁ ବିକାଶ କାର୍ଯ୍ୟାଳୟ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଏବଂ ସିଡିପିଓଙ୍କୁ କର୍ମୀ 2000 ଟଙ୍କା ଦେବା କଥା କହି ଜାଲିଆତି କରି ଲକ୍ଷାଧିକ ଟଙ୍କା ଉଠାଇବା ସିଡିପିଓ କର୍ମୀଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି ବୋଲି ଆଲୋଚନା ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି 2000 ନେବେ ସିଡିପିଓ? କେଉଁ ଦୁର୍ନୀତିକୁ ଲୁଚାଇବା ପାଇଁ ଗୋଲାପ ଦେବେ ପଇସା? ଏନେଇ ବିଭିନ୍ନ ଆଲୋଚନା ହୋଇଥିବା ବେଳେ ଗ୍ରାମବାସୀ ଏପରି କର୍ମୀ ଗୋଲାପଙ୍କ ବହିଷ୍କାର କରାଯାଉ ବୋଲି କଥା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଏ ବିଷୟରେ ଆମେ ସିଡିପିଓଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ସିଡିପିଓ କ'ଣ ପଦକ୍ଷେପ ନେଉଛନ୍ତି ବାଘିଲ ବାବନପୁର କର୍ମୀ ଗୋଲାପଙ୍କ ଉପରେ, ଆଉ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ସିଡିପିଓଙ୍କ ଉପରେ। କେନ୍ଦ୍ରାପଡ଼ାରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।